ଗେଲ୍ଙ୍କ ରେକର୍ଡ ଏବେ ବିପଦରେ। 14 ବର୍ଷର ବାଳକ କରିବେ କି ଧମାକା? ଆଇପିଏଲ୍ ଇତିହାସ ବଦଳାଇବେ ବୈଭବ। ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ରେକର୍ଡ ବିପଦରେ। ମାତ୍ର 14 ବର୍ଷର ଜଣେ ବାଳକ କ'ଣ ଭାଙ୍ଗିଦେବେ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ 175 ରନ୍ର ସେହି ବିଶ୍ୱ ରେକର୍ଡ? ଭାରତୀୟ କ୍ରିକେଟର ନୂଆ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ଏବେ ଚର୍ଚ୍ଚାରେ। ଆଇପିଏଲ୍ 2026 ପାଇଁ ସେ ପୂରା ପ୍ରସ୍ତୁତ। ନିକଟରେ ବିସିସିଆଇ ନମନ ଆୱାର୍ଡ ଉତ୍ସବରେ ବୈଭବ ନିଜର ଲକ୍ଷ୍ୟ ବିଷୟରେ କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କ ନଜର ଏବେ କ୍ରିସ୍ ଗେଲ୍ଙ୍କର ଗୋଟିଏ ଇନିଂସରେ ସର୍ବାଧିକ 175 ରନ୍ର ସେହି ଅପରାଜେୟ ରେକର୍ଡ ଉପରେ ଅଛି। ଗତ ସିଜନରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ସେ 206ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସମସ୍ତଙ୍କୁ ନିଜର ଆକ୍ରମଣାତ୍ମକ ଶୈଳୀ ଦେଖାଇ ସାରିଛନ୍ତି। 14 ବର୍ଷ ବୟସରେ ଏଭଳି ସାହସ ଏବଂ ଆତ୍ମବିଶ୍ୱାସ ସୂଚାଉଛି କି ଆସନ୍ତା ସିଜନରେ ବୈଭବ କିଛି ବଡ଼ ଧମାକା କରିବାକୁ ଯାଉଛନ୍ତି। ଯଦି ସେ ନିଜର ଏହି ଫର୍ମ ବଜାୟ ରଖନ୍ତି, ତେବେ ଗେଲ୍ଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ ନୁହେଁ। ଆପଣଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ କ'ଣ କ୍ରିସ୍ ଗେଲ୍ଙ୍କ 175 ରନ୍ର ରେକର୍ଡ ଭାଙ୍ଗିପାରିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।